ଢେଙ୍କାନାଳ ସଦର ରେଞ୍ଜ ପାଟପରିଆ ଜଙ୍ଗଲରେ ହାତୀ ଆତଙ୍କ। 3 ଜଣଙ୍କୁ ମାରିଦେଲା ଦନ୍ତା, ଆଉ 3 ଜଣ ଗୁରୁତର ଆହତ। ଜଙ୍ଗଲକୁ କାଠ ଗୋଟାଇବାକୁ ଯାଇଥିବା ବେଳେ ସମସ୍ତେ ପଡ଼ିଥିଲେ ହାତୀ ହାବୁଡ଼ରେ। କଟକ ବଡ଼ ମେଡିକାଲରେ ରୋଗୀ ଚିକିତ୍ସାରେ ବ୍ୟାପକ ଅବହେଳା। ଆଇସିୟୁ ବେଡ୍ରେ ପଡ଼ି ମହିଳା ରୋଗୀ ମୃତ। ଜଣେ ବୃଦ୍ଧଙ୍କ ମୁହଁରୁ ଖସି ପଡ଼ିଛି ଅକ୍ସିଜେନ୍ ମାସ୍କ। ହାତରୁ ରକ୍ତ ଝରି ବେଡ୍ ଲାଲ। ବୃଦ୍ଧଙ୍କ ମୃତ୍ୟୁ। ମେଡିକାଲ ଅଧୀକ୍ଷକଙ୍କୁ ଭେଟିଲା ରୋଗୀ ସୁରକ୍ଷା ମଞ୍ଚ। ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ପ୍ରସଙ୍ଗକୁ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଲା ଯୁବ ଓ ଛାତ୍ର ବିଜେଡି। ଫେବୃଆରୀ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନହେଲେ ଆନ୍ଦୋଳନର ଚେତାବନୀ। ବିଜେଡିର ଅଭିଯୋଗ, ସଂଶୋଧନ ବିଲ୍ର ତ୍ରୁଟିପୂର୍ଣ୍ଣ ଦିଗ ଯୋଗୁଁ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପଦଗାମୀ। ସାମ୍ନାକୁ ଆସିଲା ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ହତ୍ୟାକାଣ୍ଡର ସିସିଟିଭି ଫୁଟେଜ। ସତ୍ୟବ୍ରତଙ୍କୁ ହତ୍ୟା ପରେ ପଛରେ ଦୌଡୁଛନ୍ତି ଲିଜା ଓ ଦିନେଶ। ଦିନେଶ ଏବେ ବି ଫେରାର। ଲିଜାକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ପୋଲିସ। ଗତକାଲି ଘଟିଥିଲା ବୀଭତ୍ସ କାଣ୍ଡ। ପୁରୁଣା ପ୍ରେମ ବିଷୟରେ ଜାଣିବାରୁ ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ହତ୍ୟା। ନବରଙ୍ଗପୁର ଜିଲ୍ଲା ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଜି ଚକ ଅଖ ଜାମ୍ ବନ୍ଦ ଡାକରା ଦେଇଛି ସଂଗ୍ରାମ ମଞ୍ଚ। ଉମରକୋଟ ଓ ରାଇଘରରେ ଭୂ ବନ୍ଦୋବସ୍ତ ହୋଇନଥିବାରୁ ପ୍ରତିବାଦ। ମେଡିକାଲ ପ୍ରତିଷ୍ଠା ବି ରହିଛି ଦାବି। ଜେନେରାଲ ନରୱାଣେଙ୍କ ବହି ଆମାଜନରେ ଉପଲବ୍ଧ। ବଡ଼ ଦାବି କରି ରାହୁଲଙ୍କ ହଲଚଲ। ଦେଖାଇଲେ ପୂର୍ବ ସେନା ମୁଖ୍ୟଙ୍କ ଟ୍ୱିଟ୍। କହିଲେ, କିଏ କହୁଛି ମିଛ, ଦିଅନ୍ତୁ ସଫେଇ। ପ୍ରକାଶକ ସଂସ୍ଥା ପେଙ୍ଗୁଇନ୍ କହିଲା, ବଜାରରେ ମିଳୁନି ବହି। ମାମଲା ରୁଜୁ କରି ଦିଲ୍ଲୀ ପୋଲିସର ତଦନ୍ତ। ସେପଟେ ଚାଲିପାରୁନି ଲୋକସଭା। ରାହୁଲଙ୍କୁ କହିବାକୁ ନେଇ ଗୃହ ଠପ୍। ଦିଲ୍ଲୀ ପିରାଗାଢ଼ି ଅଞ୍ଚଳରେ କାରୁ 3 ଜଣଙ୍କ ମୃତଦେହ ମିଳିବା ଘଟଣା। ପୋଲିସ ହାତରେ ଲାଗିଲା ବଡ଼ ସୁରାଗ। ଅଘଟଣର କିଛି ସମୟ ପୂର୍ବରୁ କାରରେ ଥିଲେ ଜଣେ ବାବା। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜରୁ ସ୍ପଷ୍ଟ, କିଏ ଓ କାହିଁକି ବସିଥିଲେ କାରରେ। ଅଧିକ ତଦନ୍ତ ଜାରି।